ଏକ ପେଡ଼ ମା କେ ନାମର କାର୍ଯ୍ୟକ୍ରମ। ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଏକ ପେଡ଼ ମା କେ ନାମ ଅଭିଯାନ ଅଧୀନରେ ସାରା ରାଜ୍ୟରେ ବ୍ୟାପକ ବୃକ୍ଷରୋପଣ ହେଉଅଛି। ଏହି ଅବସରରେ ବୈଦେଶ୍ୱର ବନ ବିଭାଗର ବନପାଳ ଶ୍ରୀଯୁକ୍ତ ଗଦାଧର ବିଶ୍ୱାଳଙ୍କ ସଂଯୋଜନାରେ ବୈଦେଶ୍ୱର ଦିଶା ମିନି ଷ୍ଟାଡିୟମରେ ସମୂହ ବୃକ୍ଷରୋପଣ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ବୈଦେଶ୍ୱର ସରପଞ୍ଚ ଶ୍ରୀଯୁକ୍ତ ସୁରଞ୍ଜନ ପଣ୍ଡା ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ବାଙ୍କି ବ୍ଲକର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀଯୁକ୍ତ ଜୟକୃଷ୍ଣ ସାହୁ, ବିଶିଷ୍ଟ କବି ସାହିତ୍ୟିକ ଶ୍ରୀଯୁକ୍ତ ରବି ନାରାୟଣ ମଙ୍ଗରାଜ, ନାଟେରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା, ଦିଶା କମିଟିର ସଭ୍ୟ ଶ୍ରୀଯୁକ୍ତ ନାରାୟଣ ଖଟୁଆଙ୍କ ସମେତ କମିଟିର ଅନ୍ୟାନ୍ୟ ସଭ୍ୟ, ବନ ବିଭାଗର ଫରେଷ୍ଟର ଗଦାଧର ବିଶ୍ୱାଳ, ବନରକ୍ଷୀ ସୁଶ୍ରୀ ଶର୍ମିଷ୍ଠା ନନ୍ଦ, ମଞ୍ଜୁଲତା ବେହେରା ଏବଂ ବୈଦେଶ୍ୱର ଆଇଆଇସି ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନାଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।